ଭାରତ ମଣ୍ଡପମରେ ଚାଲିଛି ଜି-20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ରଖିଲେ ଉଦ୍ଘାଟନୀ ଭାଷଣ। କହିଲେ, ଦୁନିଆରେ ସୃଷ୍ଟି ହୋଇଛି ବିଶ୍ୱାସର ସଙ୍କଟ, ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଆସିଛି ସମୟ। ଆଫ୍ରିକାନ ୟୁନିୟନ ହେଲା ଜି-20 ସଦସ୍ୟ। ଜି-20ରେ ଭାରତ ମଣ୍ଡପମରେ ବିଶ୍ୱ ନେତା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଣାର୍କ ଚକ୍ରର ଐତିହ୍ୟ ସମ୍ପର୍କରେ ବାଇଡେନଙ୍କୁ ବୁଝାଇଲେ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ପହଞ୍ଚିଲେ ଜି-20 ରାଷ୍ଟ୍ରମୁଖ୍ୟ ପ୍ରତିନିଧି। ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ। ମହାନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବାଙ୍କି ସୁବର୍ଣ୍ଣପୁର ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଲେ 36 ବର୍ଷୀୟା ମହିଳା। ଉଦ୍ଧାର କଲେ ସ୍ଥାନୀୟ ବାଲିଘାଟରେ କାମ କରୁଥିବା ଲୋକେ। ଆଠଗଡ଼ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ପୋଲିସ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ବୋମାମାଡ଼ ଘଟଣାର ଅଭିଯୁକ୍ତ ଫେରାର। ଏସ୍ଡିପିଓ କହିଲେ, ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଅନୁଷ୍ଠିତ ହୁଏ ଏହି ବେଶ। ସନ୍ଧ୍ୟା ଧୂପରେ ବନଭୋଜି ବେଶ ସହ ଅର୍ଘାସୁର ଓ ବକାସୁର ବଧ ନୀତି ହେବ ଅନୁଷ୍ଠିତ।